ଇସିଜି କରିବାକୁ ଯାଇ ମହିଳା ରୋଗୀଙ୍କୁ ମାନସିକ ନିର୍ଯାତନା ଭୋଗିବାକୁ ପଡୁଛି। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ପ୍ରତିଦିନ ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ମହିଳାଙ୍କୁ ଇସିଜି କରିବାକୁ ହେଲେ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରୁ କପଡ଼ା ବାହାର କରିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗୋଟିଏ ଚାମ୍ବର ଭିତରେ ଏକାଧିକ ପୁରୁଷ କର୍ମଚାରୀ ରହୁଛନ୍ତି। ତାଙ୍କରି ସାମ୍ନାରେ କପଡ଼ା ଖୋଲିବା ପାଇଁ କୁହାଯାଉଛି। ଏଥିପାଇଁ ସେହି ଇସିଜି ଚାମ୍ବରରେ ପରଦାଟିଏ ମଧ୍ୟ ନାହିଁ। ଏ ସମ୍ପର୍କରେ ପଚାରିଲେ ଆମେ ମହିଳା କର୍ମଚାରୀଙ୍କୁ ତାଲିମ ଦେଉଛୁ ବୋଲି ଉତ୍ତର ମିଳୁଛି। ଏ ହେଉଛି ସେହି ଇସିଜି ଚାମ୍ବରର ଦୃଶ୍ୟ। ଏକାଧିକ ପୁରୁଷ କର୍ମୀ ସେହି ଚାମ୍ବରରେ ବସି ଖଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିଦିନ ଏଭଳି ଘଟଣା ଘଟୁଥିବାରୁ ଅନେକ ମହିଳା ରୋଗୀ ବାଧ୍ୟ ହୋଇ ଘରୋଇ କ୍ଲିନିକକୁ ଚାଲିଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏଡିଏମ୍ଙ୍କୁ ପଚାରିବାରୁ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Konark news 24।